ପ୍ରକାଶ ପାଇଲା ଓସିଏସ୍ ଫଳ। 398 ପୁରୁଷ ଏବଂ 144 ମହିଳା ପରୀକ୍ଷାର୍ଥୀ କୃତକାର୍ଯ୍ୟ। ପ୍ରିୟାଂଶୁ ପାଲ ଟପ୍ପର, ଅନନ୍ୟା ମିଶ୍ର ଦ୍ୱିତୀୟ, ଶୋଭନ ପଟ୍ଟନାୟକ ତୃତୀୟ, ମିର୍ଜା ଫେଜ ଅହମ୍ମଦ ଖାଦ୍ରି ଚତୁର୍ଥ, ଚିନ୍ମୟ ସାହୁ ପଞ୍ଚମ, ଅନ୍ତିମ ସ୍ୱାଇଁ ଷଷ୍ଠ। ଟପ୍ 20 ଭିତରେ 9 ମହିଳା। ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦର ଜଳ। 6 ଲକ୍ଷ କ୍ୟୁସେକ୍ ପାଣି ଥିବାରୁ ନାହିଁ ବନ୍ୟା ଭୟ। ପାଣି ବଢ଼ିବା ପରେ ଭଟ୍ଟାରିକା ମନ୍ଦିର ବେଢ଼ା ଛୁଇଁଲା ମହାନଦୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦର ଜଳସ୍ତର। ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ସାରା ରାଜ୍ୟରେ ବର୍ଷା। ଅନୁଗୁଳରେ ନକଲି ମଦ କାରଖାନା ଠାବ। ଶିକ୍ଷକପଡ଼ାରେ ରେଡ୍ କଲା ପୋଲିସ। ବିପୁଳ ପରିମାଣର ନକଲି ମଦ ସହ ପ୍ରସ୍ତୁତ ସାମଗ୍ରୀ ଜବତ। ଠିପି, ସ୍ପିରିଟ୍ ବୋତଲ ଏବଂ ଲେବୁଲ ଜବତ। ମାମଲାର 2 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଅପରେସନ ସିନ୍ଦୁର ସମ୍ପର୍କରେ ଆଇଏସ୍ଆଇକୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚାଲାଣ ଅଭିଯୋଗ। ଗୁପ୍ତଚର ହନିଫ ଖାଁଙ୍କୁ ଗିରଫ କଲା ରାଜସ୍ଥାନ ସିଆଇଡି ଗୁଇନ୍ଦା ବିଭାଗ। ଅଫିସିଆଲ ସିକ୍ରେଟ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ। ଟଙ୍କା ବଦଳରେ ସାମରିକ ପ୍ରତିଷ୍ଠାନ, ସେନା ଅବସ୍ଥାନ ଆଦି ସମ୍ପର୍କରେ ଦେଉଥିଲା ସୂଚନା। ପଦାକୁ ଆସୁଛି ଦିଲ୍ଲୀ ବାବା ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ଗୁମର। ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ରେ ବାବା ଚଳାଇଥିଲେ ରଙ୍ଗଶାଳା। ଛାତ୍ରୀଙ୍କୁ ଯାଚୁଥିଲେ ବିଦେଶ ଟ୍ରିପ୍, ଆଇଫୋନ୍, ଲାପଟପ୍। ଆଡମିସନ ସମୟରେ କୁହାଯାଉଥିଲା ମିଛ, ରଖାଯାଉଥିଲା ଅରିଜିନାଲ ଡକୁମେଣ୍ଟ। ହାସଲ କରିଥିଲେ ଫେକ୍ ଏମ୍ଫିଲ୍ ଡିଗ୍ରୀ। ଅବସର ନେଲା ଭାରତୀୟ ଆକାଶର ରାଜା। ସେବାନିବୃତ୍ତ ହେଲା ମିଗ୍ 21। ଚଣ୍ଡିଗଡ଼ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 60 ବର୍ଷ ଧରି କରିଆସିଛି ଦେଶର ସୁରକ୍ଷା। ଯୁଦ୍ଧ ଆକାଶରେ ଥିଲା ଚାମ୍ପିୟନ। 1965, 1971 କାର୍ଗିଲ ୱାର୍, ଅପରେସନ ସିନ୍ଦୁରରେ ଦେଖାଇଛି ଦମ। ପାଖେଇ ଆସିଲାଣି ଶାରଦୀୟ ଦୁର୍ଗାପୂଜା। ନବରାତ୍ରି ପାଇଁ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ମା ତାରାତାରିଣୀଙ୍କ ସ୍କନ୍ଦମାତା ବେଶ, ମା କଟକ ଚଣ୍ଡୀଙ୍କର ଷୋଡ଼ଶୀ ଏବଂ ଗଡ଼ଚଣ୍ଡୀଙ୍କର ଗାୟତ୍ରୀ ବେଶ। ସେପଟେ ଦଶହରା ଉପରେ ବର୍ଷାର ଭୟ। ଏଥର ପାଣିଚିଆ ହୋଇପାରେ ରାବଣ ପୋଡ଼ି।